ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମେ ଆସିକି କୁଆଡ଼େ ଆସିଛୁ, ପହଞ୍ଚି ସାରିଛୁ। କେଉଁଠିକି ପହଞ୍ଚି ସାରିଛୁ, ମୁଁ ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ। କେଉଁଠି ଆସି ପହଞ୍ଚିଛୁ। ତ ଆମେ ଆସିକି ବର୍ତ୍ତମାନ ତାରିଣୀରେ, ଘଟଗାଁ ତାରିଣୀ ମାଆଙ୍କ ପାଖରେ ଆସି ପହଞ୍ଚିଲୁ। ତ ବର୍ତ୍ତମାନ ଆମେ ଗାଡ଼ି ରଖିକି ଭିତରକୁ ବର୍ତ୍ତମାନ ଯିବା। ତ ଭିତରେ ମୋବାଇଲ ଆଲାଉ ନାହିଁ, ତ ମୋବାଇଲ ରଖିକି ବାହାରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଭିତରେ। ବହୁତ ବର୍ଷ ତଳେ ପରେ ଆସିଛୁ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା।
ବହୁତ ଦିନ ପରେ ଆଜି ଆସି ଆମେ ମାଆଙ୍କ ପାଖରେ ପହଞ୍ଚିଛୁ। ବହୁତ ଖୁସି ଲାଗୁଛି ମାଆଙ୍କ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଆମେ ପୂଜା ଦୋକାନରେ ବର୍ତ୍ତମାନ ଜିନିଷ ରେଡ଼ି କରୁଛୁ, ପୂଜା ଡାଲା ରେଡ଼ି କରୁଛୁ। ତ ଭାଇଙ୍କ ପାଖରେ ଘିଅ, ଭଲ ଘିଅ ନଥିଲା, ତ ଆମେ ତାଙ୍କୁ ଓମଫେଡ଼ ଘିଅରେ ଦେବା ପାଇଁ କହିଲୁ। ତେଣୁ ସେ ବର୍ତ୍ତମାନ ଆଉ ଗୋଟେ ନୂଆ ଛୋଟ ଡବା ଖୋଲିକିରି ଓମଫେଡ଼ ଘିଅ ଦୀପରେ ଦେଉଛନ୍ତି। ଆପଣ ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି। ଭିତରକୁ ଯିବୁ। ବହୁତ ଦିନ ପରେ ଆଜି ମାଆଙ୍କ ପାଖକୁ ଆସିଛୁ ଦର୍ଶନ କରିବା ପାଇଁ। ଆଉ ଭାଗ୍ୟରେ ଥିଲେ ଏମିତି ସବୁ ମିଳେ ଠାକୁରଙ୍କ ଦର୍ଶନ କରିବା ପାଇଁ। ସମସ୍ତେ ସବୁବେଳେ ଦର୍ଶନ କରିପାରନ୍ତିନି, କାରଣ ଏଇଟା ମାଆଙ୍କ ଡକରା ନ ଆଇଲେ କେବେ ବି ଆପଣ ମାଆଙ୍କୁ ଦର୍ଶନ କରିପାରିବେନି। ତ ବର୍ତ୍ତମାନ ଆଜି ଡକରା ଆମକୁ ଆସିସାରିଛି। ତ ଆମେ ବର୍ତ୍ତମାନ ଡାଲା ରେଡ଼ି କରିସାରିଛୁ। ବର୍ତ୍ତମାନ ଦୀପ ରେଡ଼ି ହେଉଛି। ଦୀପ ରେଡ଼ି ସାରିଲେ, କରିସାରିଲେ ବର୍ତ୍ତମାନ ମାଆଙ୍କ ପାଖକୁ ଯିବୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମାଆଙ୍କ ପାଖକୁ ଡେରି ନ କରିକି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଡାଲା ବର୍ତ୍ତମାନ ଆମର ଫାଇନାଲି ପୁରା ହେଇଯାଇଛି, ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଡାଲା ରେଡ଼ି ହେଇଗଲା ପରେ ଆମେ ନେଇ ବର୍ତ୍ତମାନ ଡାଲା ଏଇ ମାଆଙ୍କ ପାଖକୁ ଯିବା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ଭିତରକୁ ତ ମୋବାଇଲ ଆଲାଉ ନାହିଁ। ତ ବର୍ତ୍ତମାନ ଆମେ ମାଆଙ୍କୁ ପୂଜା କରିସାରିବା। କରିସାରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖେଇବି କେଉଁଠି କ'ଣ ଅଛି ମାଆଙ୍କର।
ମୁଁ ଯାଉଛି ମନ୍ଦିର ଭିତରକୁ, ଚାଲନ୍ତୁ ଯିବା ଦେଖିବା।
ଜନମ ଆଗରୁ ଜୀବନ ଦିଅଇ, ଝୁଣ୍ଟିବା ଆଗରୁ କୋଳେ ସେ ନିଅଇ। ଓ କହିବା ଆଗରୁ ମନକୁ ବୁଝାଇ, ମାଗିବା ଆଗରୁ ଯାଚି ସେ ଦିଅଇ। ଭକତ ଦୁଃଖରେ ଡହଳ ବିକଳ, ଭକତ ଦୁଃଖରେ ଡହଳ ବିକଳ, ଡାକିଦେଲେ ଆସୁଥିବ ମା ତାରିଣୀ ପରି କିଏ ହବ ମା?
ବର୍ତ୍ତମାନ ଭିତରେ ମୁଁ ଆପଣଙ୍କୁ ମାଆଙ୍କର ମନ୍ଦିର ବାହାରେ ଦେଖାଉଛି ଆପଣଙ୍କୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆମେ ଯେତେବେଳେ ଆସିଥିଲୁ, ଏସବୁ ଏତେ ବଡ଼ ଜାଗା ନଥିଲା, କାମ ଚାଲିଥିଲା। ତ ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି ଆସିକିରି। ବହୁତ କ୍ଲିନ୍ ହେଇଯାଇଛି, କାରଣ ଆଗରୁ ଆସିଲା ବେଳେ ବହୁତ ଅସୁବିଧା ଥିଲା। ସେତେବେଳେ ଜୋତା ଷ୍ଟାଣ୍ଡ ବି ନଥିଲା, ଲୋକ ସବୁ ଜୋତା ବାହାରେ ରଖିଦେଇ ଯାଉଥିଲେ। ଏବେ ଷ୍ଟାଣ୍ଡ ତିଆରି ହେଇଯାଇଛି।
ତ ଏବେ ଆମର ପୂଜାପୂଜି ସରିଯାଇଛି। ତ ଆମେ ବର୍ତ୍ତମାନ ମନ୍ଦିର ବାହାରକୁ ଆସିସାରିଛୁ। ଦେଖିପାରୁଥିବେ ମନ୍ଦିର ସାମ୍ନା ମୁଁ ଆପଣଙ୍କୁ ଦେଖାଉଛି, ବଢ଼ିଆ କରିଦେଇଛି। ବର୍ତ୍ତମାନ ମୁଁ ଯେତେବେଳେ ଆସିଥିଲି 5 ବର୍ଷ ତଳେ, ଏତେ ଭଲ ଜାଗାରେ ସବୁ ହେଇନଥିଲା। ବଡ଼ ବହୁତ ବଢ଼ିଆ ସିଷ୍ଟମ୍ ଗୋଟେ କରିଦେଇଛି। ବହୁତ ବଡ଼ ଏରିଆରେ କରିଛି। ଆପଣ ଦେଖିପାରୁଥିବେ ସବୁ ଟିକେଟ୍ କାଉଣ୍ଟର, ଜୋତା ଷ୍ଟାଣ୍ଡ ସବୁ। ଏଗୁଡ଼ା ସବୁ କିଛି ନଥିଲା ଆଗରୁ, ରାସ୍ତା କଡ଼ରେ ସବୁ ଜୋତା ରଖିକି ଯାଉଥିଲେ। ତ ଏପଟେ ପୁରା ବଡ଼ ଏରିଆ ଫାଙ୍କା କରିଦେଇଛି, କାମ କରିଦେଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଏବେ ଆମର ପୂଜାପୂଜି ସରିଯାଇଛି। ତ ଆମେ ଏବେ ଟିକେ ମନ୍ଦିର ପାଖରେ ବୁଲିକି ତ ଏବେ ବର୍ତ୍ତମାନ ପୁଣି ଯିବୁ। ବହୁତ ଦିନ ପରେ ଆସିଲି, ବହୁତ ଖୁସି ଲାଗିଲା। ଏ ବର୍ଷ 2024ଟା ମୋ ପାଇଁ ବହୁତ ଲକି, କାରଣ ମୁଁ ଏଇ 2024ରେ ବହୁତ ମନ୍ଦିର ଏରିଆ ବୁଲି ସାରିଲିଣି। ତ ଦେଖିପାରୁଥିବେ, ଏପଟକୁ ଏପଟକୁ ଆସିନଥିଲି, ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଲେଖା ହେଇଛି ଘଟଗାଁ ବାସିନୀ ମା ତାରିଣୀ, ଲାଇଟିଂ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଆମର ପୂଜାପୂଜି ସବୁ ସରିଯାଇଛି। ତ ଏବେ ଆମେ ବାହାରିଲୁ ଯିବା ପାଇଁ। ତ ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା।
ତ ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ମାଆଙ୍କ ପାଖକୁ ଆସନ୍ତୁ। ବହୁତ ବଢ଼ିଆ ସୁବିଧା ହେଇଯାଇଛି, କିଛି ବି ଅସୁବିଧା ନାହିଁ। ରହିଲି, ଜୟ ଜଗନ୍ନାଥ।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଫେରିବା ବାଟରେ ଟିକେ ଗୋଟେ ଜାଗାରେ ରେଷ୍ଟ, ଟିକେ କଫି ଚାହା ହେରିକା ପିଇବା। ତ ଜଙ୍ଗଲ ଏରିଆରେ ତ ଦୋକାନ କେଉଁଠି ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଏଇଠି ପାନ୍ଥ ନିବାସ ଗୋଟେ କରାହେଇଛି, ସରକାରଙ୍କର ଗୋଟେ ପାନ୍ଥ ନିବାସ। ଆପଣ ଦେଖିପାରୁଥିବେ, ଅର୍ଥପ୍ରାପ୍ତ ସୁବିଧା କେନ୍ଦ୍ର। ଏଇଟା ବହୁତ ବଡ଼ ଏରିଆରେ କରାହେଇଛି। ଦେଖାଉଛି ଆପଣଙ୍କୁ ବୁଲିକି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ବହୁତ ବଡ଼ ଏରିଆ। ତ ବର୍ତ୍ତମାନ ଆମେ ସେଠି ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଆମେ ଟିକେ ଭିତରକୁ ଯିବା, ଦେଖିବା କ'ଣ କ'ଣ ସୁବିଧା ଅଛି ଭିତରେ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଆମେ ଯାଉଛୁ। ବର୍ତ୍ତମାନ ଆମେ ଭିତରକୁ ଯିବା। ଭିତରକୁ ଯିବା ପୂର୍ବରୁ ଆମେ ଦେଖାଉଛୁ ଆପଣଙ୍କୁ, ଦେଖୁଥାନ୍ତୁ। ତ ବର୍ତ୍ତମାନ ଆମେ ତ ଭିତରକୁ ଯାଇଥିଲୁ, କିନ୍ତୁ ବର୍ତ୍ତମାନ ତାଙ୍କର ବନ୍ଦ ଅଛି, ଲୋକ ନାହାନ୍ତି, ସେଥିପାଇଁ ତାଙ୍କର ଖୋଲା ହେଇନି। ତ ବର୍ତ୍ତମାନ ଫେରିକି ଆସୁଛୁ। ତ ଯିବୁ ବର୍ତ୍ତମାନ ଆଉ ଗୋଟେ କେଉଁଠିକି ଯିବୁ। ତ ବହୁତ ସୁନ୍ଦର ଜାଗା ହେଇଛି, ବହୁତ ବଢ଼ିଆ ଲାଗୁଛି। ଖରାଦିନେ ସନ୍ଧ୍ୟାବେଳେ ବହୁତ ବଢ଼ିଆ ଲାଗିବ, କାରଣ ଜଙ୍ଗଲ ଏରିଆ, ବହୁତ ବଢ଼ିଆ ପବନ ଦେବ। ଆଉ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ସେୟାର କରିବେ, ଲାଇକ୍ କରିବେ। ଆଉ ମାଆଙ୍କର ଦର୍ଶନ ସାରିକି କେମିତି ଯେଉଁ ଆସିଲୁ, ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଆସିଲି ଆଉ ବହୁତ ବଢ଼ିଆ କ୍ଲିଅରରେ ଦର୍ଶନ ହେଲା। ଭିଡ଼ ବି ନଥିଲା, ଫାଙ୍କା ଥିଲା, ବହୁତ ଖୁସି ଲାଗିଲା। ଆଉ ଆପଣମାନେ ନିଶ୍ଚିନ୍ତ ମାଆଙ୍କ ପାଇଁ ଗୋଟେ ନିଶ୍ଚିନ୍ତ କମେଣ୍ଟ ଦେବେ।